ବିଚିତ୍ର ଏ ସଂସାର। ଜନ୍ମ ହଉ ହଉ ଖାଇବା ଚିନ୍ତା, ଆଉ ବଡ଼ ହେଇଗଲେ ଖୁଆଇବା ଚିନ୍ତା। ଚଢ଼େଇଟିଏ ତା ଥଣ୍ଟରେ ଥଣ୍ଟେ ଖାଦ୍ୟ ଧରି ଉଡ଼ିଯାଏ ବସାକୁ ତା କୁନି କୁନି ଛୁଆଙ୍କ ଭୋକ ମେଣ୍ଟେଇବାକୁ। ହେଲେ ମଣିଷ, ମଣିଷ ଘରକୁ ଫେରେ ବ୍ୟାଗରେ ବ୍ୟାଗ ସଉଦା ଆଉ ପରିବା ଧରି। ନିଜ ପରିବାରର ପ୍ରତିପୋଷଣ ପାଇଁ ଆପଣେଇଥାଏ ବିଭିନ୍ନ ଜୀବିକା। ଅହରହ ଲଢ଼ି ଚାଲିଥାଏ ନିଜ ଜୀବନ ଆଉ ଜୀବିକାକୁ ନେଇ। ଜୀବନ ଜୀବିକା ମଧ୍ୟରେ ବରାବର ଲଢ଼ି ଆସୁଥିବା ଓ ଲଢ଼ି ଆସିଥିବା କିଛି ଯୋଦ୍ଧାଙ୍କ କାହାଣୀ ସେଇମାନଙ୍କ ସହ ସେଇମାନଙ୍କ ମୁହଁରୁ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଜୀବିକାର ପ୍ରଥମ ଏପିସୋଡ଼କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ରବି ନାରାୟଣ ଖୁଣ୍ଟିଆ। ଯେମିତି ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଜୀବନ ସୃଷ୍ଟି ହେଉଛି, ସେମିତି ପ୍ରତି ମୁହୂର୍ତ୍ତରେ କେତେ ଦୁର୍ମୂଲ୍ୟ ଜୀବନ ଯେ ଚାଲିଯାଉଛି ଠିକ୍ ଠିକଣା ନାହିଁ। ଆମେ ଭଲ ପାଉଥିବା କିଛି ଲୋକଙ୍କୁ, ଯେମିତି ଆମର ମୋର ଜେଜେମା, ଜେଜେବାପା, ଅଜା, ଆଈ ସବୁ ଚାଲି ଯାଇଛନ୍ତି। ସେମାନଙ୍କ ସ୍ମୃତି ଟିକେ ରଖି ହେଉନି କି ତାଙ୍କ କଥା ଟିକେ ରଖି ହେଉନି। କେତେବେଳେ ତାଙ୍କ କଥା ମନେ ପଡ଼ିଗଲେ ଦେଖିବା ପାଇଁ ଫଟୋଟିଏ ବି ନାହିଁ। ମୁଁ ସବୁବେଳେ ଯେତେବେଳେ ସମୟ ମିଳେ, ଏଇ ଯେଉଁ ବୁଢ଼ା ବୁଢ଼ୀ ଲୋକଙ୍କ ପାଖରେ ସବୁବେଳେ ବସିକି ତାଙ୍କ ପୁରୁଣା କଥା ସବୁ ଶୁଣେ, ମୋତେ ଭାରି ଭଲ ଲାଗେ। ବହୁତ ଦୁଃଖ ଲାଗେ ଏମିତି ପୁରୁଣା ଲୋକମାନେ ଯେତେବେଳେ ଚାଲିଯାଆନ୍ତି, ତାଙ୍କ କଥା ମନେ ପଡ଼େ। ମନେ ପକାଇବା ପାଇଁ ତାଙ୍କୁ କିଛି ନଥାଏ, କେବଳ ସ୍ମୃତିରେ ଯାହା ରହିଯାଇଥାନ୍ତି। ସେଇମାନଙ୍କ କଥା ଉତ୍ତର ପିଢ଼ିଙ୍କ ଆଗରେ କହିବା ପାଇଁ ଇଏ ମୋର ଗୋଟେ ଛୋଟିଆ ପ୍ରୟାସ। ପ୍ରଥମେ ଜୀବନ ଜୀବିକାର କାହାଣୀ ଆରମ୍ଭ କରିବି ମୋଠୁ, ଆମର ଏଇ ଘରଠୁ, ଏଇ ଗାଁ ଘରଠୁ, ଆମ ଭୁବନେଶ୍ୱର ଘରଠୁ, ଏବଂ ମୋ ସହିତ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇକି ରହିଥିବା କିଛି ଲୋକଙ୍କୁ, ଯେମିତି ମୋ ବାପା, ମୋ ଭଉଣୀ, ମୋ କିଛି ଭାଇ। ମୁଁ ତ ଗୋଟେ ପୁଅ ମୋ ବାପା ମାଆଙ୍କର, ମୋର ଆଉ କେହି ଭାଇ ନାହାନ୍ତି। କିନ୍ତୁ ମୋ ମାମୁଁ ପୁଅ ଭାଇ, ପିଇସି ପୁଅ ଭାଇ, ଏମିତିଆ ବହୁତ ଲୋକ ଅଛନ୍ତି। ସେମାନଙ୍କ କାହାଣୀ କହିବି, ମୋ ବାପାଙ୍କ କାହାଣୀ କହିବି, ଆଉ ମୋ ବାପାଙ୍କ ସମାସ୍କନ୍ଦ ଆମ ଗାଁରେ ଯେତିକି ତାଙ୍କର ସାଙ୍ଗସାଥି ସବୁ ଅଛନ୍ତି ସେମାନଙ୍କର କଥା। କିଛି ଜେଜେ ଜେଜେମାଙ୍କ ବୟସର ବି ଲୋକ ଅଛନ୍ତି, ସମ୍ପର୍କରେ ଜେଜେ ଜେଜେମା। ଜୀବନ ଜୀବିକାର ଯାତ୍ରା ଏଇଠୁ ଆରମ୍ଭ ହେବ, ଆଗକୁ କେଉଁଠି ସରିବ ଠିକ୍ ଠିକଣା ନାହିଁ, ଅସରନ୍ତି ବୋଧେ। କାରଣ ଧରାପୃଷ୍ଠ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଜୀବନ ସୃଷ୍ଟି ହେଉଛି, ଆଉ ତା ସହିତ ଯୋଡ଼ି ହେଇଯାଉଛି ନୂଆ ନୂଆ କାହାଣୀ, ସରିବନି କେବେ। ଏହା ହେଇପାରେ ଯେତେବେଳେ ମୁଁ ସରିଯିବି, ମୁଁ ଏଠୁ ଚାଲିଯିବି, ସେତେବେଳେ ଏ କାହାଣୀ ସରିଯାଇପାରେ, କିମ୍ବା କାହାଣୀ ସରିବନି କିନ୍ତୁ ଏଇ ଚ୍ୟାନେଲରେ କାହାଣୀ ସରିଯାଇପାରେ। ଏ ପୃଥିବୀ ଯେଉଁ ପର୍ଯ୍ୟନ୍ତ ଅଛି, ଜୀବନ ଜୀବିକା ସେଇ ପର୍ଯ୍ୟନ୍ତ ଚାଲିଥିବ, କାହାଣୀ ନୂଆ ନୂଆ ହେଉଥିବ। ମୁଁ ଥିବି ନଥିବି, ଆଉ କିଏ ଥିବ, ସିଏ ବି କରୁଥିବ, ସିଏ ବି ଆପଣମାନଙ୍କ ପାଖରେ ପହଞ୍ଚଉଥିବ। ଏଇ ଜୀବନ ଜୀବିକାର କାହାଣୀ ଯେହେତୁ ଆରମ୍ଭ ହେଉଛି ମୋଠୁ, ମୋରି ମନ ଭିତର ଚିନ୍ତା, ତେଣୁକରି ମୋ ବିଷୟରେ ଯଦି ସମ୍ୟକ କଥା ନ କହିବି, ଅଳ୍ପ କଥା ନ କହିବି, ତାହେଲେ ବୋଧେ ଭୁଲ ହେଇଯିବ। ଆଜି ବେଶୀ କଥା କହିବିନି, ସବୁଦିନ ଅଳ୍ପ ଅଳ୍ପ କରି କଥା କହିବି। ମୁଁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ରହିକି ପଢ଼ୁଥିଲି, ଗାଁ ସ୍କୁଲରେ। ସପ୍ତମ ଠାରୁ ଭୁବନେଶ୍ୱରରେ ରହିକି ପଢ଼ିଲି। କିନ୍ତୁ ଗତ ବର୍ଷ ଫେବୃଆରୀ ମାସରୁ ଟିକେ ସୁଯୋଗ ସୃଷ୍ଟି ହେଲା ଗାଁକୁ ଆସିକି ରହିବାକୁ, କାରଣ ବୋଉ ଆସିକି ରହିଲା। ଗତ ବର୍ଷ 2020 ଫେବୃଆରୀ ମାସରେ ବୋଉ ଆସିକି ଟିକେ ଗାଁରେ ରହିଲା। ତାର ଟିକେ ଦେହ ଭଲ ନଥିଲା, ତାକୁ ଲାଗିଲା ଯେ ଗାଁରେ ରହିଲେ ତା ଦେହ ଟିକେ ଭଲ ଲାଗୁଛି, ତେଣୁକରି ଗାଁରେ ରହିଲା। ମୁଁ ଶନିବାର ଦିନ ସନ୍ଧ୍ୟାବେଳେ ପଳେଇ ଆସେ ଭୁବନେଶ୍ୱରରୁ, ରବିବାର ରହିକି ସୋମବାର ଦିନ ପଳାଏ। କିନ୍ତୁ ତା ପରେ ପରେ ଲକଡାଉନ୍ ଯେହେତୁ ଆରମ୍ଭ ହୋଇଗଲା, ଏଇ ଯେଉଁ କୋଭିଡ଼ ଲକଡାଉନ୍, ମୁଁ ଶୁକ୍ରବାର ଦିନ ପଳେଇ ଆସେ, ଶନିବାର ରବିବାର ରହିକି ସୋମବାର ଦିନ ପଳାଏ। ଯେଉଁ 2 ଦିନ ରହିଲି, 2 ଦିନ ଭିତରେ କରିବି କ'ଣ? ବହୁତ ବୁଲିଲି। ଆମ ଗାଁଟା ତ ପୁରା ବଣ ଜଙ୍ଗଲରେ ଭର୍ତ୍ତି, ସବୁଆଡ଼େ ବୁଲିଲି। ତାପରେ ଦେଖିଲି ଆମ ଗାଁ, ଆମର ଯେଉଁ ବାରିଟା ଅଛି, ସେଇଟା ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିଲା। ଠିକ୍ ଏମିତିଆ ଜଙ୍ଗଲ। ତାକୁ ମୁଁ କାଟିବା ଆରମ୍ଭ କଲି, ସଫା କରିବା ଆରମ୍ଭ କଲି। ଆଗରୁ ଶାରୀରିକ ପରିଶ୍ରମ କରିବାର ଏତେ ଅଭ୍ୟାସ ନଥିଲା। ସବୁବେଳେ ତ ଆମର କାମ କରିବାରେ ସମୟ ଯାଏ। ମୋ କାମ, ମୋର ପ୍ରିଣ୍ଟିଂର ବିଜନେସ୍ ଥିଲା, ପ୍ରିଣ୍ଟିଂ କାମ କରେ ମୁଁ ନିଜେ, DTP design ସବୁ କରେ। ସବୁବେଳେ ଏସି ରୁମ୍ ଭିତରେ ବସି ବସି ସମୟ ଗଲା। ଆମେ କେବେ ମାଟି ହାଣିନୁ କି ଗଛ କାଟିନୁ, କେବେ କରିନୁ, ଅଭ୍ୟାସ ନଥିଲା। ତାପରେ ଆମ ବାରିଟା ସେତେବେଳେ ସମ୍ପୂର୍ଣ୍ଣ କଣ୍ଟା ଗଛରେ ପରିପୂର୍ଣ୍ଣ ହୋଇଥିଲା। ଆଗୁଆରୀ କଣ୍ଟା, କଣ୍ଟେଇ କୋଳି, ବରକୋଳି କଣ୍ଟା, ପ୍ରବଳ କଣ୍ଟା ଗଛ, ତା ସାଙ୍ଗକୁ ବିଛୁଆତି ବାଇଡଙ୍କ। କଟୁରୀ ଧରି ହାଣିବାର କୌଣସି ପ୍ରଶ୍ନ ନଥିଲା। ଯଦି ବି ହଣା ହେଇଥାନ୍ତା, କେଉଁ ଖଣ୍ଡିଆ ଖାବରା ହେଇଥାନ୍ତା। ତାପରେ ବାଇଡଙ୍କ, ଖରାଦିନେ ବାଇଡଙ୍କ ଉଡ଼ିକି ଦେହ ଯାକ କୁଣ୍ଡେଇ ହେଇଥାନ୍ତା। ମୁଁ ଛୋଟିଆ ପ୍ଲାୟରଟେ କିଣିକି ଆଣିଲି, ଏଇଟା କଟରଟା। ଏଇଥିରେ ସେ ପୁରା ବାରିଟା, ଆମ ବାରିଟା ପାଖାପାଖି 150 ଫୁଟ ଲମ୍ବା ହେବ, ଆହୁରି ଲମ୍ବ, କିନ୍ତୁ ମଝିରୁ ପାଚେରୀ ପଡ଼ିଯାଇଛି। 150 ଫୁଟ ଲମ୍ବା ସେ ବାରିଟା, ଟୋଟାଲ 300 ଫୁଟ ଲମ୍ବା ହେବ। 150 ଫୁଟ ଭିତରେ ମୁଁ କାମ ଆରମ୍ଭ କଲି, ସଫାସଫି କାମ ଆରମ୍ଭ କଲି। ସଫାସଫି କଲା ଭିତରେ ବାରିଟା ବହୁତ ବଢ଼ିଆ ଲାଗିଲା, ପରିଷ୍କାର ଲାଗିଲା। ଇଚ୍ଛା ହେଲା ଗଛ ଦୁଇଟା ଲଗେଇଦେବି। ସେଠୁ ପରିବା ଗଛ ଲଗେଇବି ବୋଲି କେମିତି କେଉଁ ଗଛ ଲଗେଇବି, ମୋର ସେ ଜ୍ଞାନ କିଛି ନଥିଲା। କେଉଁ ମାସରେ କେଉଁ ମଞ୍ଜି ଲାଗିବ, କେଉଁ ଗଛକୁ କେତେ ଖତ ଦିଆହେବ, କେତେ ସାର ଦିଆହେବ, କେଉଁ ଗଛକୁ କୀଟନାଶକ ଦରକାର, ଏସବୁ କିଛି ଜ୍ଞାନ ନଥିଲା। କ'ଣ ପକେଇବି, କ'ଣ ସାର ଦେବି, କ'ଣ ଔଷଧ ପକେଇବି, କିଛି ଜ୍ଞାନ ନଥିଲା। ସେଠୁ ମୁଁ ୟୁଟ୍ୟୁବ୍ ଦେଖିବା ଆରମ୍ଭ କଲି। ସେଇଠୁ ଶିଖିଲି କେମିତିଆ ଚାଷ କରିବ, କେମିତି ଗଛ ଲଗେଇବ, କେମିତି ମଞ୍ଜି ଲଗେଇବ, କେମିତି ତାକୁ ମଡ଼େଇବ, ତାର ସେବା ଯତ୍ନ କେମିତି କରିବ। ସେଟା ସବୁ ଦେଖିଲା ପରେ ମଞ୍ଜି କିଣିବା ଆରମ୍ଭ କଲି। ୟୁଟ୍ୟୁବରେ ଦେଖିଲି ଗୋଟେ ମଲ୍ଟି ଲେୟାର ଫାର୍ମିଂ, ସେଟା ବହୁତ ବଢ଼ିଆ ଲାଗିଲା। ଗୋଟେ ଜାଗାରେ ଚାରି ପାଞ୍ଚ ପ୍ରକାର ଫସଲ ହେଇପାରିବ, ଅଳ୍ପ ଜାଗାରେ ବହୁତ ପରିବା ଫଳିପାରିବ। ଗୋଟେ ପରିବାର ଚଳିବା ପାଇଁ 10 ଫୁଟରେ 10 ଫୁଟ ଜାଗା ସଫିସିଏଣ୍ଟ। ମୁଁ 30 ଫୁଟରେ 24 ଫୁଟ ଗୋଟେ ଜାଗା ସିଲେକ୍ଟ କଲି। ଆଗ ମାଟି ଖୋଳା ହେଲା, ଜାଗା ସଫା ହେଲା, ମାଟି ଖୋଳା ହେଲା। ମାଟି ଖୋଳା ହେଇକି ବାରିରେ ବାଉଁଶ ଥିଲା, ସଫିସିଏଣ୍ଟ ବାଉଁଶ ଅଛି, ବାଉଁଶ ତ କିଣିବାକୁ ପଡ଼ୁନି। ମଞ୍ଚା ବନ୍ଧା ହେଇକି କେବଳ ଜିଆଇ ତାର କିଛି କିଣିବାକୁ ପଡ଼ିଲା, 1000 ଟଙ୍କା ଖଣ୍ଡେ ଜିଆଇ ତାର କିଣିବାକୁ ପଡ଼ିଲା। ମୁଁ ଆମର ଯେଉଁ ବାରି କଥା କହୁଥିଲି, ଯେଉଁଟାକୁ ସଫା କରିକି ମୁଁ ଗଛ ଲଗେଇଥିଲି, ଏଇ ଗୋଟେ ଏଇ ବାରି ସେଇଟା। ଏପଟେ ବାଇଗଣ ଗଛ ଲାଗିଥିଲା। ଏଇ ଯେଉଁ ଏଇ ଗତ 2-3 ମାସ ହେଲା ମୁଁ ଟିକେ ଡିଷ୍ଟର୍ବ ହେଇଗଲି, ଗାଁରେ ଆଉ ରହିପାରିଲିନି। ଏ ସବୁ ଅନାବନା ଗଛ ସବୁ ଉଠିଯାଇଛି, ଘାସ ଗଛ ଉଠିଯାଇଛି। ଏଠି ସବୁ ବାଇଗଣ ଗଛ, ପ୍ରବଳ ବାଇଗଣ ଫଳୁଥିଲା ଏଠି ବାଇଗଣ। ଏଠି ଆଖୁ ଗଛ ଲଗେଇ ଦେଇଛି, ଦେଖୁଥିବେ, ଏଇଟା ଆଖୁ ଗଛ। ଏଇଟା ଯେଉଁଟା ମଲ୍ଟି ଲେୟାର ଫାର୍ମିଂ କହୁଥିଲି, ଏଇଟା ହେଉଛି ମଲ୍ଟି ଲେୟାର ଫାର୍ମିଂ। ଏଠି ବର୍ତ୍ତମାନ ବି ଏଇ ବର୍ଷ ଏତେ ତ ଭଲ ହେଲାନି, ତଥାପି ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଦା ଗଛ। ଏଇଟା ଅଦା ଗଛ ପୁଳେ ହେଇଛି। ଆଉ ଏପଟେ ଲାଗିଛି ହଳଦୀ ଗଛ, ଏଇଟା ହଳଦୀ ଗଛ ଏମିତି ଲାଗିଥିଲା ଆର ବର୍ଷ। ଏପଟେ ହଳଦୀ ଲାଗିଥିଲା, ଏଠି ଅଦା ଲାଗିଥିଲା, ଏପଟେ ଲାଗିଥିଲା ପାଳୁଅ। ପାଳୁଅ ଗଛ ବି ହେଇଛି ଏଗୁଡ଼ା, ଏଠି ପାଳୁଅ ଗଛ ଗୁଡ଼ାକ। ତାପରେ ଯେତେବେଳେ ଅଦା, ପାଳୁଅ ଆଉ ହଳଦୀ ମଞ୍ଜି ଲାଗିଲା, ମଞ୍ଜି ଲଗେଇଲା ପରେ ପରେ ବିଭିନ୍ନ ଶାଗ ତା ଉପରେ ଛିଞ୍ଚା ହେଇଯାଇଥିଲା। କୋଶଳା ଶାଗ, ଧନିଆ, ମେଥି, ଏମିତି ସବୁ ଶାଗ ଛିଞ୍ଚା ହେଇଥିଲା। ଅଦା ପାଳୁଅ ଗଜା ହେବା ପୂର୍ବରୁ ବହୁତ ଶାଗ ଖିଆ ହେଇଯାଇଛି। ତାପରେ ସିଏ ଅଦା ଗଛ ବଡ଼ ହେଲା। ତାପରେ ଏଇ ଯେଉଁ ତାର ଦେଖୁଛନ୍ତି, ଏଇ ତାର, ଏଠି ତାର ବନ୍ଧା ହେଇଛି, ମଞ୍ଚା ବନ୍ଧା ହେଇକି ଉପରେ, ମଞ୍ଚା ବନ୍ଧା ହେଇକି ଉପରେ ବି ତାର ବନ୍ଧା ହେଇଛି। ଏ କରରେ ବି ତାର ବନ୍ଧା ହେଇଛି। ଏଇ କରରେ ସବୁ ଲାଗିଥିଲା ସବୁ ଲତା ଗଛ। ସେପଟେ ଲାଗିଥିଲା ଜହ୍ନି, ତାପରେ କାକୁଡ଼ି, ଏଇଟା ଲାଗିଥିଲା କଲରା। ଆଉ ଏପଟେ ଯେଉଁଟା ମୋ ପଛପଟେ ଅଛି ଏଇଟା, ଏଇଠି ଲାଗୁଥିଲା କାଙ୍କଡ଼। ଆଉ ଉପରେ ଛଚିନ୍ଦ୍ରା ଲାଗିଥିଲା। ଏ ବର୍ଷ ବି ଛଚିନ୍ଦ୍ରା ହେଇଛି ବହୁତ, ଆମେ ଖାଇସାରିଲୁଣି, ଆଉ ଗୋଟେ ଗୋଟେ ବି ଅଛି। ଏଇ ଯେଉଁ ଦେଖି ହେଲାନି, ପୋକ ବହୁତ ଲାଗିଯାଉଛନ୍ତି, ଔଷଧ ପକେଇ ହେଲାନି। ଆକ୍ଚୁଆଲି ମୁଁ କିଛି ରାସାୟନିକ ସାର କି ଔଷଧ ପକାଏନି, କୀଟନାଶକ ଔଷଧ ପକାଏନି। ମୁଁ ସାର ଆଉ ଔଷଧ, ପେଷ୍ଟିସାଇଡ଼୍ସ, ଫର୍ଟିଲାଇଜର୍ ନିଜେ ତିଆରି କରେ ଘରେ। ପୁରା ଅର୍ଗାନିକ୍ ଫର୍ଟିଲାଇଜର୍ ଆଉ ଅର୍ଗାନିକ୍ ପେଷ୍ଟିସାଇଡ଼୍ସ, ଯେଉଁଟାକି ଭଲ କାମ ଦିଏ। କିନ୍ତୁ ଏ ବର୍ଷ କିଛି ତ କରିହେଲାନି, ସବୁ ଗଛ ଖରାପ ହେଇଯାଇଛି। ଏଗୁଡ଼ା ଏଇଠି କଲରା, କଲରା ସବୁ ପୋକ ଖାଇକି ସବୁ ନଷ୍ଟ ହେଇଯାଇଛି, ସବୁ ଖରାପ ହେଇଯାଇଛି, ସବୁ ମରିଗଲାଣି। କେବଳ ଛଚିନ୍ଦ୍ରା ଗଛ ଉପରେ ମାଡ଼ୁଛି। ଉପରେ ଗୋଟେ କେମିତି ଅନୱାଣ୍ଟେଡ଼ କଖାରୁ ଗଛ ଗୋଟେ ମାଡ଼ି ଯାଇକି ସିଏ ଫୁଲ ଫୁଲ ହେଇକି କଖାରୁ ବୋଧେ ଗୋଟେ ଦୁଇଟା କଷି ହେଇଛି। ଏଇଠି ଗୋଟେ କଖାରୁ କଷି। ଆର ବର୍ଷ ଗାଁରେ ରହିକି ଏଇ ୟୁଟ୍ୟୁବରୁ ଦେଖି ଦେଖିକି ମୁଁ କିଛି ଗଛ କଲିମି ବି କରିଥିଲି। କଲିମି କରିଥିଲି, ବହୁତ ଗଛ ହେଲା। କମଳା, ଲେମ୍ବୁ, ପିଜୁଳି ଗଛ ହେଲା, ଭଲ ହେଲା। କିନ୍ତୁ ଆମ୍ବ ଗଛରେ ମୁଁ ଟିକେ ସକ୍ସେସ୍ ହେଲିନି। 10ଟା ଖଣ୍ଡେ କଲିମି କରିଥିଲି, ଗୋଟିଏ ଆମ୍ବ ଗଛ ସେଥିରୁ ହେଲା। ସେଇଟା ବି ମୋ ପାଖରେ ବର୍ତ୍ତମାନ ନାହିଁ, ସେଇଟା ଆମ ଅପା ଘରେ ଅଛି। ଏଠି ଦେଖିପାରୁଥିବେ ମୋ ପଛପଟେ ଏସବୁ ଲାଉ ଗଛ ମାଡ଼ିଛି। ଏଇଟା ଲାଉ ଗଛ, ଲାଉ ଗଛ ବି ତୋଳା ହେଇଛି। ଏସବୁ ପୁଳେ କଦଳୀ ଗଛ ଏଠି ଆମ ସେ ଯେଉଁ ମାମୁଁ ଥିଲେ, ସିଏ ଲଗେଇଥିଲେ। ପୁଳେ କଦଳୀ ଗଛ ହେଇଯାଇଛି। ଗୋଟେ କଦଳୀ କାନ୍ଦି ପଡ଼ିଛି। ଆମେ ଏଠୁ 2 ଫେଣା ଖଣ୍ଡେ ଖାଇସାରିଲୁଣି, ଆହୁରି ଗୋଟେ ଫେଣା ଅଛି। ଏଇ ଅମୃତଭଣ୍ଡା ଗଛଟା ମନକୁ ଉଠିଥିଲା। ଗୁଡ଼େ ଫଳ ହେଇଛି, ଅଳ୍ପ ଛୋଟ ଛୋଟ ହେଇଛି। ବଡ଼ ହେବ ଧୀରେ ଧୀରେ, ଯେତେ ଗଛ ଡେଙ୍ଗା ହେଉଥିବ ଉପରକୁ ଉପରୁ ବଡ଼ ବଡ଼ ଫଳ ହେବ। ଏ ଦେଖନ୍ତୁ, ଏଇ ଅମୃତଭଣ୍ଡା ଅଣ୍ଡିରା ଗଛ। ଅଣ୍ଡିରା ଗଛରେ ବି ତଥାପି ଫଳିଛି। ମୁଁ ଭାବୁଥିଲି ଏ ଗଛ ଗୁଡ଼ା ସବୁ ଉପାଡ଼ି ଫୋପାଡ଼ି ଦେବି ବୋଲି, କିନ୍ତୁ ଯାଇ ଦେଖିଲି ଗୋଟେ ଗୋଟେ କଷି ହେଲାଣି। ମୁଁ କହିଲି କାଳେ ଫଳିବ, ଏତେ ଭଲ ହେଇନି, ତଥାପି ହେଇଛି, ଦୁଇ ଚାରିଟା ହେଇଛି। ଏଇ ଯେଉଁଟା ଦେଖୁଛନ୍ତି ଅମୃତଭଣ୍ଡାର ଶାଖା, ଆକ୍ଚୁଆଲି ଆମ ଗାଁରେ ମାଙ୍କଡ଼ ପ୍ରବଳ। ମାଙ୍କଡ଼ଙ୍କର ଦୋଷ ହେଉଛି, ମାଙ୍କଡ଼ମାନେ ସବୁ ଅମୃତଭଣ୍ଡାର ଅଗିଲା ପତ୍ର ସବୁ ଭାଙ୍ଗିକି ଖାଇଦେବେ। ଭାଙ୍ଗିକି ଖାଇଦେଲା ପରେ ଏଇଟାକୁ ଡିଆଁ ମାରିକି ତା ଉପରେ ତାକୁ ଭାଙ୍ଗି ଦେଇଥିଲେ ଗଛଟାକୁ। ଭାଙ୍ଗିଦେଲା ପରେ ଏଇଠୁ 2ଟା କେନା ବାହାରିଲା, 2 କେନା, ଆଉ 2ଟା କେନା ଖଣ୍ଡେ ଅଧିକା ବାହାରିଥିଲା, ମୁଁ ତାକୁ ଛିଡ଼େଇ ଦେଇଥିଲି। ଏଇଟା 2ଟା କେନା ବାହାରିକି ଏଥିରେ ବି ଏଇ ଅଣ୍ଡିରା ଗଛ, ଏଥିରେ ବି ଫଳ ଫଳିଛି। ଏଇଟା କ୍ୟାପ୍ସିକମ୍ ଗଛ, ଲଙ୍କା ଗଛ ପରିକି ଦେଖାହେଉଛି। ଏଇଟା କ୍ୟାପ୍ସିକମ୍ ଗଛ, ଗୋଟେ ଗୋଟେ କ୍ୟାପ୍ସିକମ୍ ବି ହେଇଛି। ଏଇଠି ଗୋଟେ କ୍ୟାପ୍ସିକମ୍ ହେଇଛି। ସାର ଫାର ଏ ବର୍ଷ ଦିଆହେଇନି, ଛୋଟିଆ ଛୋଟିଆ ହେଇଛି। ଗତ ବର୍ଷ ଭଲ ହେଇଥିଲା, ବଡ଼ ବଡ଼ ହେଇଥିଲା। ଏଇଟା ସବୁ ବାଇଗଣ ଗଛ। ବାଇଗଣ ଗଛ ସବୁ ମରିଯାଇଛି, ଏ ବର୍ଷ ନୂଆ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁଦୁଲାଙ୍ଗ ଫୁଲ। ଏଇଟା ଜଗନ୍ନାଥଙ୍କର ଯେଉଁ ବଡ଼ ସିଂହାର ବେଶ ହୁଏ, ଏଇଟା ଜଗନ୍ନାଥଙ୍କର ଭାରି ପ୍ରିୟ ଫୁଲ। ଏଇଟା ଦୁଦୁଲାଙ୍ଗ ଫୁଲ। ଏଇଟା ଧଳା ଫୁଲ ହେଲେ ବି ବହୁତ ବାସ୍ନା। ଏଇଟା ଆପଣ ଘର ଭିତରେ 2ଟା ଖଣ୍ଡେ ଫୁଲ ରଖିଦେବେ, ବହୁତ ବାସ୍ନା, ପୁରା ଘର କମ୍ପେଇ ଦେବ ଏ ଫୁଲ। ଏ ଜଗନ୍ନାଥଙ୍କର ଭାରି ପ୍ରିୟ ଫୁଲ ଏଇଟା, ଦୁଦୁଲାଙ୍ଗ ଫୁଲ ୟା ନା। ଏ କଖାରୁ ଗଛ ବାରି ଯାକ ମାଡ଼ିଛି, ଏତେ ମାଡ଼ିଛି, କିନ୍ତୁ ଯେତିକି ମାଡ଼ିଛି ସେଇ ଅନୁସାରେ ନା ଫୁଲ ହେଉଛି ନା ଫଳ ହେଉଛି। ଏ ସବୁ ଯାକ କଖାରୁ ଗଛ ଦେଖନ୍ତୁ, ପ୍ରବଳ ମାତ୍ରାରେ ମାଡ଼ିଛି। ଏଇଗୁଡ଼ା ସବୁ ବାଇଡଙ୍କ ଗଛ ଦେଖନ୍ତୁ, ବାଇଡଙ୍କ ଗଛ ମାଡ଼ି ଯାଇଛି। ଏ ବାଇଡଙ୍କ ଗଛକୁ ଉପାଡ଼ିବାକୁ ପଡ଼ିବ, ନହେଲେ ଅବସ୍ଥା ଖରାପ କରିଦେବେ। ଖରା ଦିନେ ସବୁ ଉଡ଼ିକି ପବନରେ ଦେହ ହାତ କୁଣ୍ଡେଇ ହେବ। ଏଇଟା ହେଉଛି କନ୍ଦମୂଳ ଗଛ। ଏଇ ଯେଉଁ ପାନପତ୍ର ପରିକା ପତ୍ର ଦେଖୁଛନ୍ତି, ଏଗୁଡ଼ା ସବୁ କନ୍ଦମୂଳ ଗଛ। ଆମର ଦେଖନ୍ତୁ କୂଅ, ଇଏ ବହୁତ ଗଭୀର କୂଅ ନୁହଁ, ଚଉଡ଼ା ଲମ୍ବା ଚଉଡ଼ା ଅଧିକା ସାଧାରଣ କୂଅଠୁ, କିନ୍ତୁ ବେଶୀ ଗଭୀର କୂଅ ନୁହଁ। ଇଏ ମ୍ୟାକ୍ସିମମ୍ ହେବ 20 ଫୁଟ ଖଣ୍ଡେ ଗଭୀର ହେବ। ବର୍ଷା ଦିନେ ତ ପାଣି ଫୁଲ୍ ହେଇଯାଇଛି। ଏ ବର୍ଷ ବେଶୀ ବର୍ଷା ନଥିବା ଯୋଗୁଁ ପାଣି ଫୁଲ୍ ହେଇନି, ନହେଲେ ଏତେବେଳକୁ ପାଣି ଫୁଲ୍ ହେଇକି ଉପରକୁ ବାହାରିବା କଥା। କିନ୍ତୁ ଖରା ଦିନେ ବି ଯେତେ ଖରା ହେଲେ ବି କୂଅ କେବେ ଶୁଖେନି। ଆମେ ପିଲାଦିନୁ କେବେ ବି ଦେଖିନୁ ଏ କୂଅ ଶୁଖିବାର। ଯାହା ବି ଗୋଟେ ରୋଷେଇ କରିଦେବେ ପାଣି ନେଇକି, ଭାତ ହଉ, ଡାଲି ହଉ, ତରକାରୀ ହଉ, ଭାରି ଟେଷ୍ଟ ବି ଲାଗେ। ବାପା ସବୁବେଳେ କହନ୍ତି ଏଇଟା ହେଉଛି ପାଣିର ଗୁଣ ଯୋଗୁଁ ଟେଷ୍ଟଟା ଲାଗେ। ଆଉ ଭୁବନେଶ୍ୱରରେ ସେଇଥିପାଇଁ ଟେଷ୍ଟ ଲାଗୁନି, କାରଣ ବୋରିଂ ପାଣି। ଆମର ଯେହେତୁ କୂଅ ପାଣି, ସେଥିପାଇଁ ଟେଷ୍ଟ ଲାଗୁଛି। ସେଥିପାଇଁ ମୋତେ ମୋର କାହିଁ ବିଶ୍ୱାସ ହେଲା ଏଥିରେ କିଛି ମେଡ଼ିସିନ ଗୁଣ ଅଛି। ତେଣୁକରି ମୋର ଯେତେବେଳେ ଦେହ ଖରାପ ହୁଏ, ଥଣ୍ଡା ଜ୍ୱର କାଶ ଫାଶ ଟିକେ ହୁଏ, ମୁଁ ଆସିକି ଏଇ କୂଅ ପାଣିରେ ବାଲ୍ଟିରେ ପାଣି କାଢ଼ିକି ଦୁଲୁ ଦୁଲୁ ହେଇକି ଗାଧେଇ ପଡ଼ିବି। ବିଶ୍ୱାସ କରିବେନି, 4-5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଦେହ ଭଲ ହେଇଯାଏ। ସେଥିପାଇଁ ଏ ପାଣି ଉପରେ ମୋର ଏତେ ବିଶ୍ୱାସ, ମୋର ଯାହା ଦେହ ଖରାପ ହଉ ମୁଁ ଏ ପାଣି ଉପରେ ନିର୍ଭର କରେ ଟୋଟାଲ। ମୁଁ ଯେତେ ଏ ପାଣି, ପିଇବା ପାଣି ଆଉ ରୋଷେଇ କରିବା ପାଇଁ ପାଣି ସବୁ ଏଇ କୂଅରୁ ମୁଁ ନିଜେ କାଢ଼ିକି ନିଏ। ମୁଁ କେବେ ମଟରରେ ଟାଣିକି ନିଏନି ପାଣି। ଦେଖିପାରୁଥିବେ ମୋ ପଛପଟେ ଆମ ବାରି, କେତେ ବଡ଼ ବାରି। ଆଉ ଆପଣମାନଙ୍କୁ ବେଶୀ ବୋର୍ କରିବିନି। ଆସନ୍ତା ଏପିସୋଡ଼ ମାନଙ୍କରେ ଦେଖିବେ ଆପଣ ନୂଆ ନୂଆ, ବହୁତ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଏଇ ଗାଁରେ ଯେତିକି ଜିନିଷ ଅଛି ସେଗୁଡ଼ା ସବୁ ଯଦି ଆପଣଙ୍କୁ କହିବି, ବୋଧେ 10-12ଟା ଏପିସୋଡ଼ ହେଇଯିବ। କିନ୍ତୁ ଅଳ୍ପ ଅଳ୍ପ କରି ଆପଣଙ୍କୁ ଦେଖେଇବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୋତେ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ରହୁଛି, ଭୁଲ ଭଟକା କେଉଁଠି ରହୁଛି, ମୁଁ ନିଜକୁ ସୁଧାରି ପାରିବି। ଆଉ ଯଦି ଭଲ ଲାଗିବ କମେଣ୍ଟ କରିବେ, ଯଦି ଭଲ ନ ଲାଗୁଛି ତଥାପି କମେଣ୍ଟ କରନ୍ତୁ। ଆଉ ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ଏଇ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ବେଲ୍ ଆଇକନ୍ଟି ଦବାନ୍ତୁ, ଅପଲୋଡ଼ ହେଲା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଆପଣ ଆଗ ସେଇଟାକୁ ଦେଖିପାରିବେ। ଏତିକି କହି ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।